ତାଙ୍କର ବିଜେଡ଼ି ଦଳର ଗୁଣ୍ଡାମାନେ କିଛି ଏଠି ଅଛନ୍ତି, ଯେଉଁମାନେ ଥାନା ତାଙ୍କର, ଟ୍ରକ୍ ମାଲିକ ତାଙ୍କର, ସେମାନେ କହୁଛନ୍ତି ଏ ଟ୍ରକ୍ ଆମର, ଆମେ ଯାହା କରିବୁ ସେୟା କରିବୁ। ତୁରନ୍ତ ଆର ପ୍ରତିକାର କରାଯାଉ, ନହେଲେ ଆଗାମୀ ଦିନରେ ବହୁତ ଗଣ୍ଡଗୋଳ ହେବ।
ଏ ଦୃଶ୍ୟ ହେଉଛି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ଦୃଶ୍ୟ ଆଉ ମଞ୍ଚେଶ୍ୱର ଶିଳ୍ପାଞ୍ଚଳର ଦୃଶ୍ୟ। ଏଠି ନାହିଁ ନଥିବା ଅସୁବିଧାରେ ପଡ଼ୁଛନ୍ତି ସାଧାରଣ ଜନତା। ଖାଲି ସାଧାରଣ ଜନତା ନୁହଁ, ଫ୍ୟାକ୍ଟ୍ରିର ମାଲିକମାନେ ନିଜ ଫ୍ୟାକ୍ଟ୍ରିକୁ ମଧ୍ୟ ଆସିପାରୁନାହାନ୍ତି। ଖାଲି ସେତିକି ନୁହଁ, ଛାତ୍ରଛାତ୍ରୀମାନେ ଯେଉଁମାନେ କଲେଜ ସ୍କୁଲ ଯାଉଛନ୍ତି, ସେମାନେ ମଧ୍ୟ ଚଳପ୍ରଚଳ କରିପାରୁନାହାନ୍ତି ଏ ରାସ୍ତାରେ, କାରଣ ଏ ରାସ୍ତାକୁ ଅବରୋଧ କରୁଛନ୍ତି କିଛି ସିମେଣ୍ଟ ଟ୍ରକ୍, ଯାହାଫଳରେ ସାଧାରଣ ଲୋକ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଆଜି ଆମ ସହିତ ଅଛନ୍ତି କିଛି ସମାଜସେବୀ ଅଛନ୍ତି, କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି। ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା, କ'ଣ ରହିଛି ଏମାନଙ୍କର ସମସ୍ୟା, ଦୀର୍ଘ ଦିନ ଧରି କାହିଁକି ଏ ରାସ୍ତା ଅବରୋଧ ରହୁଛି, ଟ୍ରକ୍ ମାଲିକମାନଙ୍କର ଯେଉଁ ଦବଙ୍ଗଗିରି ଚାଲିଛି, ଏ ଦବଙ୍ଗଗିରିରେ ଏକ ପ୍ରକାର ମାନେ ରାସ୍ତା ଚଳାଚଳ ଠପ୍ ହୋଇ ପଡ଼ୁଛି। ଆମ ସହିତ ଅଛନ୍ତି ପ୍ରଭାବତୀ ପଟ୍ଟନାୟକ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ଏ ରାସ୍ତାକୁ ନେଇକି? ରାସ୍ତା ମରଣ, ପ୍ରଥମତଃ ଏ ରାସ୍ତା ହେଉଛି ମରଣ ଯନ୍ତା ପାଲଟିଛି, ଦ୍ୱିତୀୟତଃ ସାଧାରଣ ଲୋକ ଏ ରାସ୍ତାରେ ଯିବା ଆସିବା କରିପାରୁନାହାନ୍ତି। କ'ଣ ରହିଛି ସମସ୍ୟା?
ଜୟ ଜଗନ୍ନାଥ। ଏଠି ସମସ୍ୟା ବହୁତ ଅଛି। ଆପଣମାନଙ୍କୁ ତ ଆମେ ସର୍ଟକଟ୍ରେ ମୁଁ କହିବାକୁ ଚାହୁଁଛି, ଦେଢ଼ ଘଣ୍ଟା 2 ଘଣ୍ଟା ହେଇଗଲା ଏଠି ସିମେଣ୍ଟ ଟ୍ରକ୍ ଆଉ ତାଙ୍କର ଡ୍ରାଇଭର, ଯେଉଁଠି ଦେଖିବ ସିମେଣ୍ଟ ଗାଡ଼ି। ଆପଣମାନେ ଦେଖନ୍ତୁ, ମାନେ ଯେମିତି ଯାତ୍ରାର ପେଣ୍ଡାଲ ଯାଏ, ହେଲେ ସିମେଣ୍ଟର ପେଣ୍ଡାଲ ଏଠି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଏ ଯେଉଁ ପ୍ରକାର ସେପଟରେ ଯେଉଁ ଏଇ ଯେଉଁ ଅବସ୍ଥାରେ ପବ୍ଲିକ୍ ଯାଇପାରୁନାହାନ୍ତି। ଆମର ମାଲିକର ଗାଡ଼ି ଆସିଲେ ଆମେ ଗାଡ଼ି ବାହାର କରିପାରୁନୁ। ମୁଁ ଘଣ୍ଟେ ହେଲା ଫ୍ୟାକ୍ଟ୍ରିକି ଆସିଛି, ଯିବି ବୋଲି ଗାଡ଼ି ଆମେ ରୋଡ଼ରେ ବାହାର କରିପାରୁନୁ, ପୁରା ଜାମ୍। ତେଣୁ ଯେଉଁଠି ପାଉଛନ୍ତି ମାନେ ଗାଡ଼ି ରଖୁଛନ୍ତି। ଏମିତି ବି ଗାଡ଼ି ଲୋଡ଼୍ କରିକି ପ୍ରତ୍ୟେକ ଦୁଆର ଏମିତି ପକାଇ ଦେଉଛନ୍ତି, ରାତାରାତି ରହୁଛି। ତେଣୁ ଏଠି ମୋର ବିଏମ୍ସିକି ଅନୁରୋଧ, ତେଣୁ ଯେହେତୁ କିଛି ଶୁଣୁନାହାନ୍ତି, ବହୁତ ଗଣ୍ଡଗୋଳ ପାଇଁ ହେଇଛି। ତେଣୁ ଏ ପାଖାପାଖି ବହୁତ ପଲ୍ୟୁସନ୍ ହେଉଛି, ମାଲିକମାନେ ହନ୍ତସନ୍ତ ହେଉଛନ୍ତି, ଡେଲି ଲେବରମାନେ କମ୍ପାନୀକି ଆସିପାରୁନାହାନ୍ତି। ଆ ପାଇଁକି କିଛି ପ୍ରତିକାର କରାଯାଉ, ଠିକ୍ ଲାଇନ୍ର ବ୍ୟବସ୍ଥା କରାଯାଉ, ନହେଲେ ଆଙ୍କ ଉପରେ ଜୋରିମାନା ଲାଗୁ କରାଯାଉ। ଆଗାମୀ ଦିନରେ ଟ୍ରକ୍ ମାଲିକମାନେ କିମ୍ବା ତାଙ୍କର ଡ୍ରାଇଭରମାନେ ବେପରୁଆ ଗାଡ଼ି ଚଲାନ୍ତୁ। ତେଣୁ ଡ୍ରାଇଭରମାନଙ୍କର କିଛି ଦୋଷ ନାହିଁ, ଯଦି ମାଲିକମାନେ ଆଙ୍କୁ ଠିକ୍ରେ ଶାସନ ରଖନ୍ତି, ଡ୍ରାଇଭର କରାନ୍ତି। ଏଇଟା ଗୋଟେ ବଡ଼ ସମସ୍ୟା ଦେଖାଯାଉଛି। ଖଟିକିଆ ମଜୁରିଆମାନେ ରୋଡ଼ରେ ଯିବା ଆସିବା କରିପାରୁନାହାନ୍ତି। ସନ୍ଧ୍ୟା ହେଲେ ଆମର ଏଇ ଷ୍ଟେସନରୁ ହଜାର ହଜାର ଶ୍ରମିକ କାମ କରିବାକୁ ଆସନ୍ତି, ଏଇ ବାଟେ ଯାଆନ୍ତି ଛୁଟି ହେଲେ, ତେଣୁ ଏଠୁ ଯାଇପାରୁନାହାନ୍ତି। ପାଖରେ ନିକଟରେ ଗୋଟେ ଇଞ୍ଜିନିୟରିଂ କଲେଜ ଅଛି, ଆଜି 5ଟା ଗାଡ଼ି ସେଠୁ ବ୍ୟାକ୍ କରି ବୁଲିକିରି ଗଲା, ସେ ଗାଡ଼ି ବି ଏପଟରେ ପାସ୍ କରି ଯାଉନି। ଏଠୁ ମାନେ ଏଇଟା ଗୋଟେ ଶୋଚନୀୟ ଅବସ୍ଥା ହେଇଯାଇଛି। ଆ ପାଇଁକି ବିଏମ୍ସି ତୁରନ୍ତ ପ୍ରତିକାର କରୁ, ରାଜ୍ୟ ସରକାର ପ୍ରତିକାର କରନ୍ତୁ। ଇଣ୍ଡଷ୍ଟ୍ରିଜ୍ ମାଲିକମାନେ ଯେହେତୁ ଏଠି ରହୁଛନ୍ତି, ତେଣୁ ମାଲିକମାନେ ତାଙ୍କ ଜାଗାରେ ଗାଡ଼ି ରଖିପାରୁନାହାନ୍ତି, ଗାଡ଼ି ପୁରେଇ ପାରୁନାହାନ୍ତି, ତାଙ୍କର ର ମେଟେରିଆଲ୍ ଆସିପାରୁନି। ତେଣୁ ଏଇଭଳି ଜୁଲୁମ ଚାଲିଛି। ସିମେଣ୍ଟ ଡମ୍ପଟିକୁ ଯେହେତୁ ଏଠି ପବ୍ଲିକ୍ ଜାଗା, ଆକୁ ଉଠେଇ ଦିଆଯାଉ ଦୂରକୁ। ତେଣୁ ସିମେଣ୍ଟ ଡମ୍ପ ଦ୍ୱାରା ଆମର ଏଠି ବହୁତ ଧୂଳି ପଲ୍ୟୁସନ୍ ବହୁତ ବଢ଼ି ଚାଲିଛି, ଲୋକମାନେ ହନ୍ତସନ୍ତ ହେଉଛନ୍ତି, ରୋଗ ବ୍ୟାଧିରେ ପଡ଼ୁଛନ୍ତି। ଆମର ଯେଉଁ ଖାଦ୍ୟ ଜିନିଷ ତିଆରି ହେଉଛି ସେଇଟା ପ୍ରଭାବ ପକାଉଛି। ତେଣୁ ବହୁତ ପ୍ରକାର ସମସ୍ୟା ଦେଖାଯାଉଛି। ଏଇଟା ଆମର ପ୍ରଶାସନ ଆ ପାଇଁକି ନିଘା ଦେବା ଦରକାର। ଆଗାମୀ ଦିନରେ ଏ ଡମ୍ପଟି ଯେଉଁ ଏତେ ପାଖରେ ଅଛି, ଆକୁ ହଟେଇବା ଦରକାର, ଦୂରକୁ ନିଅନ୍ତୁ, ଯେଉଁଠି ଗାଁ ମାନେ ଲୋକମାନେ ନ ରହୁଛନ୍ତି, ନହେଲେ ବହୁତ ଅସୁବିଧା ହେବ। ଆ ପାଇଁକି ବି ବହୁତ ଗଣ୍ଡଗୋଳ ହେବ। ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବୁ।
ସିଧାସଳଖ ପ୍ରଶାସନକୁ ଦାୟୀ ଦେଉଥିଲେ। ପ୍ରଶାସନର ବେପରୁଆ ପାଇଁ ଆଜି ଏଇ ପ୍ରକାର ଅସୁବିଧା ସମ୍ମୁଖୀନ ସୃଷ୍ଟି ହେଉଛି। ଆମ ସହିତ ସ୍ଥାନୀୟ କିଛି ଯୁବବନ୍ଧୁ ଅଛନ୍ତି, ଇଣ୍ଡଷ୍ଟ୍ରିଜ୍ର ମାଲିକ ମଧ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ ରହିଛି ଆଜ୍ଞା ସମସ୍ୟା?
ସମସ୍ୟା ଆଜ୍ଞା କ'ଣ କହିବା, ଏଇଭଳି ତ ସମସ୍ୟା ଆପଣ ଦେଖୁଛନ୍ତି ନା, ଗାଡ଼ି ବାହାର କରିପାରୁଛୁ ନା ଗାଡ଼ି କରିପାରୁଛୁ, କ'ଣ କରିବା? ଯାହାକୁ କହିଲା ବେଳକୁ ସେମାନେ ଶୁଣୁନାହାନ୍ତି। ଗୋଟେ ଗୋଟେ ଡ୍ରାଇଭର ଆଜ୍ଞା ଚାରିଟା ନା ଗୋଟେ ଗୋଟେ ଟ୍ରକ୍ରେ ଚାରିଟା ପାଞ୍ଚଟା ଡ୍ରାଇଭର, ସେମାନେ କୌଣସି ପ୍ରକାରରେ ଶୁଣୁନାହାନ୍ତି। କହିଲେ ବି ଦବଙ୍ଗଗିରି, ଦାଦାଗିରି, ଆଜ୍ଞା ଆମେ ରଖିବୁ, କ'ଣ ହେଲା ତମ ଜାଗା, ତମେ ଏପଟରେ ଯାଅ। କୌଣସି ପ୍ରକାର ଆମେ ଗାଡ଼ି ଭର୍ତ୍ତି କରିପାରୁନୁ ନା ଆମର ଲୋଡ଼ିଂ ହେଇପାରୁନି ନା ଅନଲୋଡ଼ିଂ ହେଇପାରୁନି, କୌଣସି ଗାଡ଼ି ଆସିପାରୁନି।
ଆମ ସହିତ ଆଉ ଜଣେ ସ୍ଥାନୀୟ ବନ୍ଧୁ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ ରହିଛି ଆଜ୍ଞା ସମସ୍ୟା?
ସମସ୍ୟା ଏ ରୋଡ଼ରେ ଯାଇ ଆସି ହେଉନି, ସନ୍ଧ୍ୟାବେଳେ ପୁରା ଜାମ୍ କରିଦେଉଛନ୍ତି। ଏଠି ଯେଉଁ ଡମ୍ପ ୟାର୍ଡ଼ ଗୁଡ଼ା ରଖିଛନ୍ତି, ଦେଖୁଥିବେ ଯେ କେମିତି ରୋଡ଼ ଉପରେ ଗାଡ଼ି ସବୁ ରଖୁଛନ୍ତି। ତେଣୁକରି ବହୁତ ଅସୁବିଧା, ଆର ପ୍ରତିକାର କରାଯାଉ, ନହେଲେ ପୁଣି କେତେବେଳେ ଭବିଷ୍ୟତରେ ଗଣ୍ଡଗୋଳ ଏଠି ଆରମ୍ଭ ହେବ।
ଯେହେତୁ ବିଏମ୍ସି ଅଣ୍ଡରରେ ଯାଉଛି ଏ ସ୍ଥାନ, ତେଣୁ ବିଏମ୍ସିକି ଆପଣଙ୍କର ନିବେଦନ କ'ଣ ରହିବ?
ବିଏମ୍ସିକି ନିବେଦନ, ଆସିକି ସେ ନିଜେ ସୁଲୋଚନା ଦାସ ଆସିକି ନିଜେ ଦେଖନ୍ତୁ ଏ ସିଚୁଏସନ୍ କ'ଣ, ଆଉ ତାର ପ୍ରତିକାର କରନ୍ତୁ।
ଖାଲି ସାଧାରଣ ଜନତା ନୁହଁ, ଆପଣ ଦେଖୁଥିବେ ଛାତ୍ରଛାତ୍ରୀ ମଧ୍ୟ ଅସୁବିଧା ରହୁଛନ୍ତି, ଶ୍ରମିକମାନେ ମଧ୍ୟ ଅସୁବିଧା ରହୁଛନ୍ତି। ଏ ନେଇ କ'ଣ କହିବେ?
ଆର ପ୍ରତିକାର ପାଇଁକି ନିଜେ ବିଏମ୍ସି କିମ୍ବା ତାର କୌଣସି ଅଧିକାରୀମାନଙ୍କୁ ପଠେଇକି ତଦାରଖ କରନ୍ତୁ, ତଦନ୍ତ କରିକି ଇଏ କରନ୍ତୁ। ଆ ଦ୍ୱାରା ଆମେ ଆମର ଗାଡ଼ି ଯେଉଁ ଆସୁଛି ଲୋଡ଼ିଂ ଅନଲୋଡ଼ିଂ ପାଇଁ, ଆମ ଗାଡ଼ି ବି ପଶି ପାରୁନି। ଗେଟ୍ ମୁହଁରେ ଗାଡ଼ି ରଖି ଦେଉଛନ୍ତି, ଆମମାନଙ୍କୁ ହଇରାଣ କରୁଛନ୍ତି ଏମାନେ।
ଘର ଗେଟ୍ ସାମ୍ନାରେ ଗାଡ଼ି ରହୁଛି, ଯେଉଁ ଟ୍ରକ୍ ମାନ ରହୁଛି, ସାଧାରଣ ଜନତା ଏଠି ଅସୁବିଧା ଭୋଗୁଛନ୍ତି। ଖାଲି ସାଧାରଣ ଜନତା ନୁହଁ, ଶ୍ରମିକମାନେ ଅସୁବିଧାରେ ପଡ଼ୁଛନ୍ତି। ଶ୍ରମିକ ନୁହଁ, ଛାତ୍ରଛାତ୍ରୀମାନେ ମଧ୍ୟ ଅସୁବିଧାରେ ପଡ଼ୁଛନ୍ତି। ଖାଲି ସେତିକି ନୁହଁ, ଏ ଯେଉଁ ଶିଳ୍ପାଞ୍ଚଳର ମାଲିକମାନେ ଅଛନ୍ତି, ଯେଉଁମାନଙ୍କର ଛୋଟ ଛୋଟ ଶିଳ୍ପ ରହିଛି, କ୍ଷୁଦ୍ର ଶିଳ୍ପ ରହିଛି, ସେମାନେ ମଧ୍ୟ ଅସୁବିଧାରେ ପଡ଼ୁଛନ୍ତି। ତେଣୁ ସମସ୍ତଙ୍କର ନିବେଦନ ରହିଛି ଯେ ବିଏମ୍ସିକୁ ନିବେଦନ ରଖିଛନ୍ତି, ଏଥିପ୍ରତି ବିଏମ୍ସି ଯଦି ଯତ୍ନବାନ ହୁଅନ୍ତେ, ଏହାର କିଛି ସ୍ଥାୟୀ ପ୍ରତିକାର କରନ୍ତେ, ତେବେ ସମସ୍ତେ ଚିରୋପକୃତ ହୁଅନ୍ତେ। କ୍ୟାମେରା ପର୍ସନ ସୌମରେନ୍ଦ୍ରଙ୍କ ସହ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.